ଆଜିର ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ଫଳ କ'ଣ? ଅପସନ୍ ଏ ଚେରି, ବି ସେଓ, ସି କଦଳୀ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚେରି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ମଇଁଷି, ବି ଛେଳି, ସି ଗଧ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାତୀ। କେଉଁ ଗଛ ତଳେ ଶୋଇଲେ ମନୁଷ୍ୟ ମରିପାରେ? ଅପସନ୍ ଏ ନିମ୍ବ ଗଛ, ବି ବରଗଛ, ସି ଆମ୍ବ ଗଛ, ଡି କଦଳୀ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ ଗଛ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର? ଅପସନ୍ ଏ ଖଣ୍ଡାୟତ, ବି ଘାଞ୍ଚି, ସି ତେଲି, ଡି ବଣିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘାଞ୍ଚି। ବିଶ୍ୱର ପ୍ରଥମ ଘଡ଼ି କେଉଁ ଦେଶ ତିଆରି କରିଥିଲା? ଅପସନ୍ ଏ ଜର୍ମାନୀ, ବି ଚୀନ, ସି ଆମେରିକା, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜର୍ମାନୀ। ଡେଙ୍ଗୁ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ମାଛି, ବି ମୂଷା, ସି ମଶା, ଡି ଅସଲା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଶା। ଭାରତର କେଉଁ ଫଳ ସର୍ବାଧିକ ଉତ୍ପାଦନ କରିଥାଏ? ଅପସନ୍ ଏ ସେଓ, ବି କଦଳୀ, ସି ନଡ଼ିଆ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ନାଗାଲାଣ୍ଡ, ଡି କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୁଜୁରାଟ। କେଉଁ ରାଜ୍ୟରେ ଲୋକମାନେ କୁକୁର ମାଂସ ଖାଆନ୍ତି? ଅପସନ୍ ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ନାଗାଲାଣ୍ଡ, ଡି ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାଗାଲାଣ୍ଡ। କାହାର ନଅଟି ମସ୍ତିଷ୍କ ରହିଛି? Option A platypus, B octopus, C giraffe, D kangaroo. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅକ୍ଟୋପସ୍।